ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଗୁରୁ ଭାଇ ଭଉଣୀ ଏବଂ ଅନ୍ୟମାନେ ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ। ଆଜି ଆସନ୍ତୁ ଦେଖିବା ଠାକୁର ଶ୍ରୀ କେଶବଚନ୍ଦ୍ର ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମ ତାଙ୍କର ଦ୍ୱିତୀୟ ବର୍ଷର ପଦଯାତ୍ରାରେ ମାହାଙ୍ଗା ନିକଟସ୍ଥ ରେଣ୍ଟା ଜଙ୍ଗଲକୁ ପଦଯାତ୍ରା କରିଥିଲେ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଗହଣରେ। ଆସନ୍ତୁ ଆଜି ସେଇ ପବିତ୍ର ପୀଠକୁ ଏହି ଭିଡ଼ିଓ ମାଧ୍ୟମରେ ଦର୍ଶନ କରି କୃପା ଲାଭ କରିବା। ଦେଖନ୍ତୁ କେମିତି ସେ ରେଣ୍ଟା ଜଙ୍ଗଲର ଦୃଶ୍ୟ, ଅତି ମନଲୋଭା ଦୃଶ୍ୟ। ଥରେ ଆସି ବୁଲି ଯାଆନ୍ତୁ ପବିତ୍ର ପୀଠକୁ, ଯାହାକି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଶ୍ରୀ କେଶବ ନାରାୟଣ ପଦଯାତ୍ରା କରିଥିଲେ। ଏହିପରି ରାସ୍ତାରେ ଆମେ ଦେଖନ୍ତୁ କେମିତି ଯାଉଛନ୍ତି। ଆଉ କିଛି ସମୟ ପରେ ସେଇ ପବିତ୍ର ପୀଠରେ ପହଞ୍ଚିବୁ ଏବଂ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇବୁ ପବିତ୍ର ପୀଠକୁ। କେତେ ସୁନ୍ଦର ସେ ସ୍ଥାନ, ଆପଣ ଥରେ ନିଜେ ଆସି ବୁଲିଗଲେ ଜାଣିପାରିବେ। ସୁନ୍ଦର ପରିବେଶ। ଏହା ପୂର୍ବରୁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କାଳକ୍ରମେ ଏହା ଧୀରେ ଧୀରେ ସେ ଜଙ୍ଗଲ କମି ଆସିଲାଣି। ଏହା ମାହାଙ୍ଗା ବଗାରା ଆଶ୍ରମ ଠାରୁ ପ୍ରାୟ 7-8 କିଲୋମିଟର। ରାସ୍ତାଟି କାମ ହୋଇନାହିଁ, ତେଣୁକରି ଏହିପରି କଚଡ଼ା ରାସ୍ତା। ଆଉ ଅଳ୍ପ ସମୟ ପରେ ପହଞ୍ଚିବା ଏହି ପବିତ୍ର ପୀଠ, ମା ବନ ଦୁର୍ଗାଙ୍କ ପୀଠ। ମା ବନ ଦୁର୍ଗାଙ୍କ ସହିତ ଭୋଳାଶଙ୍କର ବାବା ତାରକେଶ୍ୱର ମନ୍ଦିର ମଧ୍ୟ ଅଛନ୍ତି। ଏଇ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ ପବିତ୍ର ପୀଠ, ଯାହାକି ପ୍ରଭୁ କେଶବ ନାରାୟଣ ଏହି ପୀଠକୁ ପଦଯାତ୍ରାରେ ଆସିଥିଲେ। ଅତି ସୁନ୍ଦର ଶାନ୍ତ ପରିବେଶ।
ସ୍ତ୍ରୀ ଯଦି ଦୋଷୀ ହୁଏ କ୍ଷମା କରେ କାନ୍ତ, ଦାସ ଯଦି
ଏହି ମନ୍ଦିରଟି ବାବା ତାରକେଶ୍ୱରଙ୍କର।
ଯଦି ଦୋଷୀ
ବାବା ଭୋଳାନାଥ, ଶିବ ଶମ୍ଭୁ, ବାବା ତାରକେଶ୍ୱର ମନ୍ଦିର ସେହି ପୀଠରେ ଅବସ୍ଥିତ।
ଦାସ ଦୋଷ ନ ଧର ହେ ମୋର ପ୍ରାଣ ନାଥ।
ଓମ୍ ନମଃ ଶିବାୟ, ବାବା ତାରକେଶ୍ୱର। ଆସନ୍ତୁ ଦେଖିବା ମା ବନଦୁର୍ଗା। ମା ବନଦୁର୍ଗାଙ୍କୁ ଦର୍ଶନ କରି କରୁଣା କୃପା ଲାଭ କରିବା। ଦେଖନ୍ତୁ ଚତୁଃପାର୍ଶ୍ୱ କେତେ ସୁନ୍ଦର ପରିବେଶ, ଘଞ୍ଚ ଜଙ୍ଗଲ, ସୁନ୍ଦର ସବୁଜ ଜଙ୍ଗଲ।
କି ମାତା ପୁତ୍ର
ମା ବନଦୁର୍ଗା
କଲେ କୋପ
ଅଧିଷ୍ଠାତ୍ରୀ ମା ପୀଠର।
କୋଳରେ
ଏହି ଜାଗାକୁ ପ୍ରଭୁ
ସିନା
ଆଶ୍ରମରୁ, ବଗାର ଆଶ୍ରମରୁ
ସିନା
ପଦଯାତ୍ରା କରିଥିଲେ।
ସମର୍ଥ।
ଦର୍ଶନ କରନ୍ତୁ ମା ବନଦୁର୍ଗାଙ୍କୁ। ଜୟ ମା ବନଦୁର୍ଗା।
ପ୍ରାଣ ନାଥ, ଦାସ ଦୋଷ ନ ଧର
ଚତୁଃପାର୍ଶ୍ୱ ଅତି ସୁନ୍ଦର। ଏକ ଯଜ୍ଞ ମଣ୍ଡପ ମଧ୍ୟ ଏଠାରେ ଅବସ୍ଥିତ।
ତୁମ୍ଭେ ଯଦି ସର୍ବସହ ନୋହିବ ଅଚ୍ୟୁତ, ତୁମ୍ଭେ ଯଦି
ଆପଣମାନେ କେବେ ଥରେ ସମୟ ବାହାର କରି ଏହି ପବିତ୍ର ପୀଠକୁ ଆସନ୍ତୁ।
ଜୀବନେ ଆଶା ନାହିଁ, ଜୀବନେ ଆଶା ନାହିଁ, ଏହା ସତ୍ୟ ସତ୍ୟ, ଦାସ ଦୋଷ ଧର ମୋର ପ୍ରାଣ
ଏହି ପବିତ୍ର ପୀଠରେ ଦେଖନ୍ତୁ ପବିତ୍ର ପୀଠରେ କିଛି ଅଫିସ,